ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲାଇଫ୍ ଅଫ୍ କୁନମୁନ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି ମର୍ଣ୍ଣିଂ ଚାଏ ସହିତ। ତାପରେ ଲଞ୍ଚ ପାଇଁ ରୋଷେଇ ହେବ। ଇଏ ଦେଖନ୍ତୁ ମଟନ୍ ଲଞ୍ଚ ପାଇଁ, ଯେଉଁଟାକି ସରୋଜ ବନାଉଛନ୍ତି। ଏ ଦେଖନ୍ତୁ, ଆମର ମଟନ୍ ସରିଗଲାଣି, ଭାତ ବି ସରିଗଲାଣି। ଡାଲିଟା ଫୁଟେଇକି ଭଜା ବସେଇଛି। କମ୍ପ୍ଲିଟ୍ ହେଇଗଲେ ଆମେ ଲଞ୍ଚ କରିକି ବାହାରି ଯିବୁ ପାର୍କ ବୁଲିବା ପାଇଁ। ମୋ ପୁଅ କହିଲାଣି ପାର୍କ ଯିବା ପାଇଁ, କେତେ ଦିନ ହେଲା ଯାଇନୁ, ତ ତାକୁ ବୁଲେଇ ନେବୁ, ବାସ୍ ସେ ଖେଳିବ। ଏଠି ହେଇଗଲାଣି, ଆମେ ଏବେ ଖାଇଦେବୁ। ଏ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଆମେ ଖାଇସାରିଲା ପରେ ବାହାରି ଆସିଲୁ। ଇଏ ବାସ୍ ଦୁଇ ଜଣ ଆଗେ ଆଗେ ଚାଲିଛନ୍ତି ଆଉ କ୍ୟାମେରା ମ୍ୟାନ୍ ବନିଯାଇଛି। ମୋର ଟିକେ ଫ୍ରଣ୍ଟ କ୍ୟାମେରା ଯେଉଁ ଷ୍ଟାଣ୍ଡଟା ଆକ୍ଚୁଆଲି ଭାଙ୍ଗି ଯାଇଛି, ବହୁତ ଦିନ ହେଲାଣି, ମୁଁ ଆଉ ମଗେଇ ପାରୁନି। ସେଥିପାଇଁ ଯଦି କ୍ୟାମେରା ଠିକ୍ସେ ପଡ଼ିପାରୁନଥିବ, ସରି। ଆଉ ସିଏ ମୋ ପୁଅ ତାର ହାପି ପ୍ଲେସ୍କୁ ପଳେଇ ଆସିଲା। ସବୁ ଛୁଆମାନଙ୍କର ଖୁସି। ଆଉ ଇଏ ହେଉଛନ୍ତି ମହାନ ବ୍ୟକ୍ତି, ବସିଛନ୍ତି ବଟ୍ କିଛି କହୁନାହାନ୍ତି। ଏ ପାର୍କରେ ମୁଁ ଭାବିଲି ଟିକେ ୱାକ୍ କରିଯିବି, ୱେଟ୍ କମିଯିବ, ବଟ୍ ଯେଉଁଭଳି ଜଙ୍ଗଲ ହେଇଛି, ଏକା ୱାକ୍ କରିବାକୁ ଡର ଲାଗୁଛି। ଡର ଲାଗୁନି, କମ୍ଫର୍ଟେବୁଲ୍ ଲାଗୁନି। ଭିତରକୁ ଆହୁରି ଜଙ୍ଗଲ ଭଳି ହେଇଛି। ବାସ୍ ଆମେ ବସିକି ବାସ୍ ତାପରେ ଆମେ ଘରକୁ ଫେରିଯିବୁ। ଆକ୍ଚୁଆଲି ଏଇଭଳି ପରିବେଶରେ ମନକୁ ଶାନ୍ତି ମିଳେ। ଏବେ ଆମେ ପଳେଇ ଆସିଲୁ ପାର୍କ ଭିତରକୁ। ଗେଟ୍ ବାହାରେ ବର୍ତ୍ତମାନ ଠିଆ ହେଇକି ଆଇସ୍କ୍ରିମ୍ ଖାଉଛୁ। ଯୁଆଡ଼େ ଗଲେ ଆଇସ୍କ୍ରିମ୍, ଗୁପଚୁପ୍।
ଜନ୍ମଦିନ ବେଶୀ ବେଲି ଲାଗୁଛି, ବେଶୀ ନିଅନ୍ତୁ। ସେ ହଜାରେ କ'ଣ ହବ, ସେଇ ଗୋଟେ ଦିନ କଥା। ଯେମିତି ଗୋଟେ ନେଇଯାଇଥିଲେ।
ଏ ବେଲୁନ ବାଲା ଅଙ୍କଲ ଆମ ଠାରୁ ହେଲ୍ପ ଚାହୁଁଛନ୍ତି। ଏସବୁ ଦେଖିଲେ ଭାରି କଷ୍ଟ ଲାଗେ।
କହିବ ଯଦି ଗୋଟେ ଦେଇଦେବି ଆଉ।
ଆମେ ପାର୍କରୁ ଫେରିକି ଆସିଲା ପରେ ସବୁ କାମ ସାରିକି ମୋ ପୁଅର ପାଠ ବି ସରିଗଲାଣି।
ଲାଡୁ ଖାଉ ଖାଉ।
ବର୍ତ୍ତମାନ ସିଏ ଲାଡୁ ସହିତ ବସିକି ଖେଳୁଛି।
ଲାଡୁ ଖାଉ। ମୋ ଆଡ଼େ ଚାହିଁବ, ମୋ ଆଡ଼େ ଚାହିଁବ, ଛାଡ଼ିଲୁ। ଲାଡୁ ଖାଉ ଖାଉ, ଲାଡୁ ଖାଇବ। ଠିଆ ହେଇଛି ଲାଡୁ ଲି। ପଛପଟୁଆ, ପଛପଟୁଆ, ପଛପଟୁ ତୋ ଆଡ଼କୁ ବୁଲା। ହଁ, ଗୁଡ୍। ଲାଡୁ ବଇଛି, ଭାଇ ପାଖରେ ବସିଛି। ଲାଡୁ, ଲାଡୁ ଭାଇ ପାଖରେ ବସିଛି। ବାବା, ଟିକେ କବାଟଟା ଆଉଜେଇ ଦେଲୁ, ସାଉଣ୍ଡ ଆସୁଛି ରୋଡ଼ର। ଲାଡୁ, ଲାଡୁ ସୋଫା ଉପରେ ବଇଛି। ଦେଖି ଦେଖି ଦେଖି, ଦି ଜଣ ଯାକ ଦେଖି, ମୋ କ୍ୟୁଟ୍ ଦିଟା ଯାକ। ଆଜି ଗାଧେଇଛି, ପୁରା ହ୍ୱାଇଟ୍ ଦେଖାଯାଉଛି ନା ବାବା? ନହେଲେ ପୁରା ମାଟି ଉପରେ ଚଢ଼ି, କୁଣ୍ଡ ଉପରେ ଚଢ଼ି, ଫୁଲ ଗଛ ଉପରେ ଚଢ଼ି ପୁରା ମାଟି ହେଇଯାଏ। ହଁ।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି, ମାନେ ସବୁ କାମ ସରିଗଲା। ହଁ, ମୁଁ ଆପଣମାନଙ୍କୁ ଏଇ କଥା କହିବା ପାଇଁ ଆସିଲି। ଆପଣ ଥମ୍ବନେଲ୍ରୁ ଜାଣିପାରୁଥିବେ। ଆଉ ଏଇଠି ମୁଁ ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ କମେଣ୍ଟସ୍। ମାନେ ମୋତେ ମ୍ୟାକ୍ସିମମ୍ କମେଣ୍ଟସ୍ ଆସେ, ସେ କମେଣ୍ଟସ୍ କରନ୍ତୁ, କିନ୍ତୁ ଏତେ ବି କରନ୍ତୁନି କି ଯେଉଁଟାକି ଏଇଭଳି ଲାଗିବ।
ତ ଯଦି ବା ବଡ଼ ବଡ଼ ୟୁଟ୍ୟୁବର୍ସ ମାନଙ୍କୁ ଟ୍ରାଏ ବି କରିବ ସବସ୍କ୍ରାଇବର ମାନେ କିଛି କୋଲାବୋରେଟ୍ କରିବା ପାଇଁ କି କଣ୍ଟାକ୍ଟ କରିବା ପାଇଁ, ସେମାନେ ସହଜରେ ଏଗ୍ରି କରିବେନି। ମୁଁ କେବେ ଟ୍ରାଏ କରିନି, ବଟ୍ ଯେତିକି ୟୁଟ୍ୟୁବର୍ସ, ସ୍ମଲ୍ ୟୁଟ୍ୟୁବର୍ସ ମାନେ ଭିଡ଼ିଓ ମୁଁ ଦେଖିଛି, ସେମାନେ ଯେତିକି କୁହନ୍ତି, ମେନସନ୍ କରନ୍ତି, ତ ଏଇଆ ହିଁ ହୁଏ। କାରଣ ସେମାନେ ଅନ୍ନେସେସରି, ଆଜିକାଲି କେହି କାହାକୁ ହେଲ୍ପ କରିବାକୁ ଦୌଡ଼ୁନାହାନ୍ତି। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ରିକ୍ୱେଷ୍ଟ କରିନି, ମେନ୍ କଥା। ଆଉ ଏମିତି କମେଣ୍ଟସ୍ ଦେବା ପୂର୍ବରୁ ଟିକେ ଭାବନ୍ତୁ। ଯଦି ନ ଭାବନ୍ତୁ, ମୋର କିଛି ଫରକ ନାହିଁ, ମୁଁ ବ୍ଲଗ୍ ବି କରିବିନି। ଆପଣ କହିଚାଲନ୍ତୁ, କହିଚାଲନ୍ତୁ। ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଯାହା ବି ଆସିଛି ମୁଁ ହାଇଡ଼୍ କରିଛି, ଏବେ ହାଇଡ଼୍ ବି କରିବିନି, ଅଲ୍ କମେଣ୍ଟସ୍ ଆଲାଉ କରିବି। ତେଣୁ ଯାହା କହିବାର ଅଛି କୁହନ୍ତୁ, ସେମିତି ମୋର କିଛି ବି ଫରକ ପଡ଼ିବନି। ନା ୟୁଟ୍ୟୁବ୍ ୱିକଲି ହାର୍ଡ଼ଲି 2ଟା କି 3ଟା ବ୍ଲଗ୍ ଆସୁଛି, ବେଳେବେଳେ ତ ଆସେନି। 2ଟା କି 3ଟା ବ୍ଲଗ୍ ଆସୁଛି, ସେଥିରେ ପୁଣି 10 ମିନିଟ୍, ମୋର ମାକ୍ସିମମ୍ 10 ମିନିଟ୍ ବ୍ଲଗ୍। ତ ଏତେ ଘଣ୍ଟା ଭିତରେ 10 ମିନିଟ୍ ବ୍ଲଗ୍ରେ, ତ ସେଇଥିରେ ବି ଯଦି ଆପଣ କହିବେ ୟୁଟ୍ୟୁବରଙ୍କ ନାଁ ମେନସନ୍ କରିଛି, ମୁଁ ତାଙ୍କରି ହିଁ ଭିଡ଼ିଓ ମାକ୍ସିମମ୍ ୱାଚ୍ କରେ। ସବୁ ନାଇଁ କି ସବୁ ବ୍ଲଗ୍ ୱାଚ୍ କରେ, ମାକ୍ସିମମ୍ ୱାଚ୍ କରେ। ସେ ଗୋଟେ ହେଲା ଯେଉଁ ଲାଇଫ୍ is beautiful Archana Behura ତାଙ୍କର, ଆଉ ମାହି ମିଶ୍ର, ରୂପା ପିଣ୍ଟୁ ଖୁସି, ଏ ତିନିଟା ବ୍ଲଗ୍ ମୁଁ ମାକ୍ସିମମ୍ ଚାହେଁ ୱାଚ୍ କରେ। ହିନ୍ଦୀରେ ହିମାଚଳ ବାଲା, ସରି, ହିମାଚଳ ବାଲି। ତ ଏସବୁ ହେଉଛନ୍ତି ମୋର ଫେଭରେଟ୍ ବ୍ଲଗର୍। ମୁଁ ତାଙ୍କ ଭିଡ଼ିଓ ୱାଚ୍ କରେ। ତା ବୋଲି ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେମିତି ନାହିଁ। ମୁଁ ରିକ୍ୱେଷ୍ଟ କଲେ ବି ସେମାନେ ମୋତେ ସପୋର୍ଟ କରିବେ, ଏଇଟା ବିଲକୁଲ ବି ନୁହଁ, ଏ ଟୋଟାଲି ରଙ୍ଗ। ଆପଣମାନେ ବି ଏଇଟା ମୁଣ୍ଡରୁ ବାହାର କରିଦିଅନ୍ତୁ। ଆଉ ଯଦି ବି କହୁଛନ୍ତି ସେଇଟା ଟିକେ ଭଲରେ ମେନସନ୍ କରିଥିଲେ ହେଇଥାନ୍ତା। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ୱାଚ୍ କରୁଛନ୍ତି, ଯେଉଁ ଅଳ୍ପ କେତେ ଜଣ, ଆଉ କମେଣ୍ଟସ୍ ବି ଦିଅନ୍ତୁ ଆଉ ସବସ୍କ୍ରାଇବ୍। ଯେଉଁମାନେ ନୂଆ ୱାଚ୍ କରୁଛନ୍ତି, ନୂଆ ଦେଖୁଛନ୍ତି ଭିଡ଼ିଓ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଜଣ ଦେଖିକି ବି ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଜାଣିଛି, କିନ୍ତୁ ବେଟର୍ ହେବ ଯଦି ଟିକେ ସବସ୍କ୍ରାଇବ୍ କରିଦେବେ, ମନଟା ଖୁସି ହେଇଯିବ ସବସ୍କ୍ରାଇବର୍ ବଢ଼ିଗଲେ, ଆଉ ଭ୍ୟୁଜ୍ ବି ମୋର ଆସିଯିବ। ତ ଠିକ୍ ଅଛି ସାଙ୍ଗମାନେ, ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ବାଏ ପୁଅ, ବାଏ।
ବାଏ।
ରହ।
ବାଏ।